ନମଃ। ନମସ୍କାର ବନ୍ଧୁଗଣ, ଆଜି ଆମର ବିବାହ ଯୋଗ, ଚାକିରି, ବେପାର ଏଇସବୁ ଉପରେ ଆମେ ମେସିନ୍ ଦ୍ୱାରା ପରୀକ୍ଷା କେମିତି ହେଉଛି ଦେଖାଇବାକୁ ଯାଉଛୁ। ଆପଣମାନେ ଦେଖନ୍ତୁ ଏବଂ କେମିତି ଲାଗିଲା ଜଣାଇବେ। କୁହ।
ଭଗବାନ, ତମେ ତ ସମସ୍ତଙ୍କ ଦେଖୁଛ, କାହାର ବିଜନେସ୍, କାହାର ବାହା, ସେସବୁ। ମୋର ଟିକେ ଦେଖନ୍ତୁ, ବିଜନେସଟା ହବ ନା ଚାକିରି ହବ, କଣ ଦେଖନ୍ତୁ ଦେଖାଯାଏ।
ହଉ, ଆଗ ତମର ଚାକିରିଟା ପରୀକ୍ଷା କରିବା, ଚାକିରିଟା କେମିତି ହେଉଛି ନା ନାହିଁ, ତାପରେ ବିଜନେସ୍ ଦେଖିବା। ଏଇଟା ହେଉଛି ଆମର ଚାକିରି ପରୀକ୍ଷା କରିବାର ମେସିନ୍ ଦ୍ୱାରା ଆମେ ପରୀକ୍ଷା କରିବା ଚାକିରିଟା କେମିତି ହେଉଛି ଆମେ ଦେଖିବା। ତମ ନାଁ ସମରଜିତ। ସମରଜିତ ଚାକିରି କରିବେ କି? ସମରଜିତ ଚାକିରି କରିବା ଦ୍ୱାରା ଫାଇଦା ପାଇବେ କି? ସମରଜିତଙ୍କର ଚାକିରି କରିବା ଦ୍ୱାରା ଫାଇଦା ହେବ କି? ସମରଜିତ ଚାକିରି କରିବା ଦ୍ୱାରା ଲାଭ ପାଇବେ କି? ସମରଜିତ ଚାକିରି କରିବା ଦ୍ୱାରା ଲାଭ ପାଇବେ କି? ସମରଜିତ ଚାକିରି କରିବା ଦ୍ୱାରା ଲାଭ କରିବେ କି? ସମରଜିତ ଚାକିରି କରିବା ଦ୍ୱାରା ଲାଭ ପାଇବେ କି? ସମରଜିତ ଚାକିରି କରିବା ଦ୍ୱାରା ଲାଭ ପାଇବେ କି? ଦେଖ, ଇଏ ପୁରା ନାଇଁ କରୁଛି, ଇଏ ପୁରା ନାଇଁ କରୁଛି। ତେଣୁକରି ତମର ଚାକିରି ହେବାର ସମ୍ଭାବନା ଦେଖାଉନି। ଆମେ ବେପାର ହେଉଛି ନା ନାହିଁ ସେଇଟା ଦେଖିବା।
ବେପାରଟା ଦେଖନ୍ତୁ।
ହଁ, ତ ଆମେ ବେପାର ବାହାର କରିବା, ଆମେ ଜବ୍ର ଏସବୁ ବାହାର କରିଦେବା। ଏବଂ ବିଜନେସ୍ର କିକୁ ଆମେ ଲଗେଇବା। ସମରଜିତ ତ୍ରିପାଠୀ, ସମରଜିତ ବେପାର କରିବା ବା ବିଜନେସ୍ କରିବା ଦ୍ୱାରା ଲାଭ ପାଇବେ କି? ସମରଜିତ ବେପାର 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 କରିବା ଦ୍ୱାରା ଲାଭ ପାଇବେ କି? ଦେଖ, ତମେ ପୁରା 100ରୁ 100 ଲାଭ ପାଇବାର ସମ୍ଭାବନା ଦେଖାଉଛି। ପ୍ରଥମେ ବନ୍ଦ ହେଇଗଲା, ତାପରେ ଖୋଲିଲା, ଆଉ ଥରେ ପୁଣି ବନ୍ଦ ହେଇଗଲା। ତା ଅର୍ଥ ତମର ଦୁଇଥର ବେପାରରେ କଷ୍ଟ ହେବ ଏବଂ ତାପରେ ତମେ ଲାଭ ପାଇବ। 90ରୁ 100% ଲାଭ ବେପାର ଦ୍ୱାରା ପାଇବ।